ଏଇଟା ପନ୍ଦାରୀ।
ପନ୍ଦାରୀ।
ଏଇଟା ହେଉଛି ଚକ ଭିତରେ ଦିଆଯିବ, ତୁମ୍ବ ଭିତରେ ଏଇଟା ଦିଆଯିବ।
ହଁ
ଏଠି ରହିବ ଅଖ।
ହଁ,
ୟା ଭିତରେ ଯେତେବେଳେ ଅଖଟା ବୁଲିବ ୟା ସେଥିରେ ଆଉ ମାନେ ସ୍ମୁଥଲି ଚାଲିବ, ଆଉ ଘର୍ଷଣ ହବନି।
ଘର୍ଷଣ। ପ୍ରଚଣ୍ଡ ରୌଦ୍ର ରଡ଼ ନିଆଁରେ କମାର ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଯେଉଁଭଳି ଭାବେ ରଥର ଚକ ନିର୍ମାଣ ସମାନ୍ତରାଳ ଭାବେ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ମହାରଣା ମାନେ ଏବଂ କମାର ସେବକମାନେ ମଧ୍ୟ ସେଇଭଳି ସମାନ୍ତରାଳ ଭାବେ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ଚକ ନିର୍ମାଣ କାର୍ଯ୍ୟରେ। ଆପଣ ଦେଖନ୍ତୁ କିଭଳି ଭାବେ କଣ୍ଟାକୁ କେମିତି ମୋଡ଼ା ଯାଉଛି ଏବଂ ରଡ଼ ନିଆଁ ଏବଂ ରେ କଣ୍ଟାକୁ ପୁରାପୁରି ରଖାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ କଣ୍ଟାକୁ ଗୋଟେ ଟର୍ନ କରାଯାଉଛି, ପୁରା ବଙ୍କା କରିଦିଆଯାଉଛି, ମାନେ ତରଳ କରିଦିଆଯାଉଛି ଲୁହାକୁ। ଲୁହାକୁ ତରଳ କରାଯିବା ପରେ ତାକୁ ଚିମୁଟା ମାଧ୍ୟମରେ ପୁରାପୁରି ବଙ୍କା କରିଦିଆଯାଉଛି। ଏ କଣ୍ଟାଟି କ'ଣ କାର୍ଯ୍ୟରେ ଲାଗିବ ଏଇଟା ଜାଣିବା। ଆମେ ଏବେ ଅଛି ନନ୍ଦିଘୋଷ ରଥର ଯେଉଁ କମାର ସେବକମାନେ ଯେଉଁ ଜାଗାରେ କାମ କରୁଛନ୍ତି, ସମାନ୍ତରାଳର ଅର୍ଥ ସେଠି ଯେଉଁଭଳି ଭାବେ ମାନେ ଶ୍ରୀନର ସମ୍ମୁଖ ରଥଗଳାରେ କାର୍ଯ୍ୟ କରାଯାଉଛି, ଏଠି ଦୋଳବେଦୀରେ ମଧ୍ୟ ସେଇଭଳି ସମାନ୍ତରାଳ ଭାବେ କାର୍ଯ୍ୟ କରାଯାଉଛି। କ'ଣ କାର୍ଯ୍ୟ କରୁଛନ୍ତି ଏଇଲେ ଆପଣ?
ଜୟ ଜଗନ୍ନାଥ। ଆମେ ଏଇଟା କରୁଛୁ ପନ୍ଦାରୀ ଜୋକିଆ, ଯେଉଁଟାକି ପନ୍ଦାରୀ ନ ବାହାରିବା ପାଇଁ ଏଇଟା ତାର ସପୋର୍ଟ।
ହଁ, ପନ୍ଦାରୀଟା କେଉଁଠି ଲାଗିଥାଏ?
ଆମ ଅଖ ଚକ ମଝିରେ ଲାଗିଥାଏ, ଚକଟା ପଶେ ଯେଉଁଠି, ଯେଉଁ କଣାଟା ହୋଲଟା ଥାଏ ତାର ଭିତରେ ଏଇଟା ଲାଗିଥାଏ।
ହୁଁ ହଁ ହଁ
ଏଇଟା ଲାଗିଥାଏ, ଏଇଟା ପନ୍ଦାରୀଟା ନ ବାହାରିବା ପାଇଁ ଏ ଜୋକିଆ ଦୁଇ ପଟ ସପୋର୍ଟ ରହେ, ଯେଉଁଟାକି ମହାପ୍ରଭୁଙ୍କ ଯେତେବେଳେ ବିରାଜମାନ ହେଇକି ଗଡ଼ନ୍ତି ଦାଣ୍ଡରେ ରଥ ଯାଏ, ସେତେବେଳେ ନ ଅସୁବିଧା ନ ହେବା ପାଇଁ ଆମେ ସପୋର୍ଟ ଦେଇଦେଉ ଏଇଟା।
ହଁ ହଁ।
ସେଥିପାଇଁ ପନ୍ଦାରୀ ଏଇଟା।
ଏବେ ବଳା ଏବଂ ପନ୍ଧାରୀ ସବୁ କିଛି ନିର୍ମାଣ ଗୁଡ଼ିକ ଶେଷ ହେଇସାରିଲାଣି ଏବଂ କେବଳ କଣ୍ଟା କରାହଉଛି ନା ନାଇଁ ବଳା ବି କରାଯାଉଛି?
ବଳା ବି କରାହେଉଛି, ବଳା ସରିନି, ବଳା ଅଛି ବାକି, ପନ୍ଦାରୀ କାମ ସରିଯାଇଛି, କିନ୍ତୁ ଏଇଟା ଜୋକିଆଟା ଅନୁକୂଳ ହେବ ଯେହେତୁ ଭଉଁରୀ ସେଥିରେ ଆମେ ଆଗ ତା ପାଇଁ ଜୋକିଆଟା ତିଆରି କରିଦେଲେ, ପ୍ରସ୍ତୁତ କରିଦେଲା ପରେ ଜୋକିଆଟା କାମ ହେଇଯିବ ରଥର।
ହୁଁ ହୁଁ ହୁଁ। କଣ୍ଟାକୁ କ'ଣ କୁହାଯାଏ?
କେଉଁ କଣ୍ଟାକୁ?
ଏଇ କଣ୍ଟାକୁ ଜୋଖିଆ, ମାନେ ପନ୍ଧାରୀ ଯେମିତି ବାହାରିବ ନାହିଁ।
ଆକୁ ଜୋକିଆ କୁହାଯାଏ। ବାହାର ନ ବାହାରିବା ପାଇଁ ସେଥିପାଇଁ ସପୋର୍ଟ ତାର ଟାଇଟ୍ ହେଇ ଦୁଇ ପଟ ରହିବା ଦୁଇଟା।
ହଁ ହଁ, ନିଶ୍ଚିତ। ଆମେ ନନ୍ଦିଘୋଷ ରଥର ଦେଖାଉଥିଲେ, ଏବେ ଦେବୀ ସୁଭଦ୍ରାଙ୍କର ଯୋଉଠି ରଥ ନିର୍ମାଣର କମାର ସେବକ ମାନେ କାମ କରୁଛନ୍ତି, ନିଶ୍ଚିତ ତାଙ୍କ ଉପରେ ଟିକେ ଦେଖେଇବା। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଏଇ ଯୋଉ କଣ୍ଟା କରାଯାଉଛି ସେଇ କଥା କହିବି। ଗୋଟେ ପଟେ ପ୍ରଚଣ୍ଡ ରୌଦ୍ର ଏବଂ ସେପଟେ ରଡ଼ ନିଆଁ। ରଡ଼ ନିଆଁରେ ଯୋଉଠି ଲୁହା ମଧ୍ୟ ତରଳି ଯାଉଛି, ସେଠି ଏମାନେ କାମ କରିବା କେତେ କଷ୍ଟ ହେଇଥିବ। ନିଶ୍ଚିତ ଯୁବ କମାର ସେବକ ମାନେ ଏବେ ସବୁ ଯୋଡ଼ି ହେଇଗଲେଣି। ଏଇ ଯୋଉ କାର୍ଯ୍ୟଟି କରାଯାଉଛି, ଏଇ କଣ୍ଟାଟି ଆମେ ତ ଦେଖିଲୁ ଜୋଖିଆ କଣ୍ଟା, ଯୋଉଟା କି ପନ୍ଧାରର, ଏ କଣ୍ଟାଟି କ'ଣ?
ଜୟ ଜଗନ୍ନାଥ। ଏଇଟା ସିଙ୍ଗଡ଼ା କଣ୍ଟା, ଯେଉଁ ଯେମିତି ମହାରାଣାଙ୍କର ସିଙ୍ଗଡ଼ା ବାଡ଼େଇ ଯାଏ, ସେଇ ଅରରେ ଏଇ କଣ୍ଟାଟି ଲାଗେ। ଏହାକୁ ଆମେ ଅର କଣ୍ଟା ବା ସିଙ୍ଗଡ଼ା କଣ୍ଟା ବୋଲି କହିଥାଉ।
ହୁଁ ହୁଁ
ଏ 4.5 ଇଞ୍ଚ ଲମ୍ବାରେ ରଡ଼ କଟା ହେଇକିରି ଏହା କଣ୍ଟା ପ୍ରସ୍ତୁତ କରାଯାଏ।
ହୁଁ ହୁଁ। ଏବଂ ଏଇ ଯୋଉ ସିଙ୍ଗଡ଼ା କଣ୍ଟା, ଯୋଉ ଅରଟା ବାଡ଼ିଆ ଯିବ ମାନେ ଆପଣଙ୍କର ତୁମ୍ଭର ବିନ୍ଧରେ, ଏବଂ ସେଇ ଯେତେବେଳେ ବାଡ଼ିଆ ଯିବ ଏଇ କଣ୍ଟାଟା ସେଠି ବାଡ଼ିଆ ଯିବ ଏବଂ ପୁରା ଲକିଂ କରାଯିବ।
ଆଜ୍ଞା, ଇଏ ପୁରା ପ୍ରପର ମେଜରମେଣ୍ଟରେ ହେଇଥାଏ। ତାଙ୍କର ଅରର ସାଲ ଯେତିକି ଭିତରକୁ ଯାଇଥାଏ, ଏଇ କଣ୍ଟାଟା ସେଇ ମାପରେ ତିଆରି ହେଇଥାଏ।
ହୁଁ
ଅର ଭୋଇ ସେବକମାନେ ଅର ବାଡ଼େଇ ସାରିଲା ପରେ ଗୋଟେ ଅରରେ ପ୍ରତି ଦୁଇଟା ଲେଖା କଣ୍ଟା ବାଡ଼ିଆଯାଏ। ଦୁଇଟା ଜାଗା କଣ୍ଟା ବାଡ଼େଇ ସାରିଲା ପରେ ସେ ଅରଟା ସେ ତୁମ୍ବ ଭିତରେ ଲକ୍ ହେଇଯାଏ।
ହୁଁ ହୁଁ।
ଏମିତି ହେଇକି ଗୋଟେ ଚକରେ 16ଟି ଅରରେ 32ଟି ଗୋଟେ କଣ୍ଟା ଆମର ଲାଗେ।
32 ଗୋଟେ କଣ୍ଟା, ମାନେ ଯେଉଁଭଳି ଭାବେ 32ଟା ବିନ୍ଧ କରାଯାଇଥାଏ ସେଇଭଳି ଭାବେ 32ଟା କଣ୍ଟା ମଧ୍ୟ।
ଆଜ୍ଞା, 32ଟା କଣ୍ଟା, 32ଟା କଣ୍ଟା ଆଜ୍ଞା।
ଏ କଣ୍ଟାର ଲମ୍ବା କେତେ, ଇଏ କେତେ?
ଏଇଟା 4.5 ଇଞ୍ଚ ଲମ୍ବ ରୁହେ।
4.5 ଇଞ୍ଚ ଲମ୍ବ।
ଆଜ୍ଞା,
ଆପଣ ଦେଖୁଥିଲେ କେତେ ସୁନ୍ଦର ଭାବେ ପହି କଣ୍ଟା ପ୍ରସ୍ତୁତ କରାଯାଉଛି। କାରଣ ପହି କଣ୍ଟା ଏଇ ଯୋଉ ତା ଉପରେ କାହିଁକି ଗୋଟେ ମାନେ ଗୋଲି କରିଦିଆଗଲା ସେ କଣ୍ଟାରେ,
ଏଇଟା ଯେହେତୁ ଆଜ୍ଞା ଏଇଟା ଛଡ଼ରେ ତିଆରି ଯାଏ, ଛଡ଼ର ଉପର ଅଂଶଟା ଟିକେ ଛୋଟ ଥାଏ, ତ ବାଡ଼େଇଲା ବେଳେ ସେଇଟା ଟିକେ ଭଲସେ ଠିକ୍ସେ ଧରି ନଥାଏ। ସେଥିପାଇଁ ଏହାକୁ ଏକ ବଡ଼ ଆକାରର ଛତି ଟାଇପ୍ର କରାଯାଏ।
ମାନେ କାଳେ ଭିତରକୁ ପୁରାପୁରି ପଶିଯିବ, ତାକୁ ଲକିଂ କରାଯାଏ।
ଆଜ୍ଞା, ଏଇଟା ପୂର୍ବପୁରୁଷରୁ ଟିକେ ପିଢ଼ିର ପରମ୍ପରା ହେଇଛି, ସେ ଯେମିତିକା ହେଇ ହେଇ ଅଛି, ଆମେ ସେଇ ଟାଇପ୍ର କରି କରି ଚାଲିଅଛୁ ଆଉ।
ନିଶ୍ଚିତ ନିଶ୍ଚିତ ଅତି ସୁନ୍ଦର ଯେ ପ୍ରସ୍ତୁତ କରାଯାଉଛି। ଏପଟେ ବଳଭଦ୍ର ମହାପ୍ରଭୁଙ୍କର ଯୋଉ ରଥ ନିର୍ମାଣର ଚକ ନିର୍ମାଣର କାର୍ଯ୍ୟ କରାଯାଉଛି, ଏଇ ଯୋଉ ଲୁହାଟି କରାଯାଉଛି ଏଇଟା କଣ କରାଯାଉଛି?
ଆଜ୍ଞା ନମସ୍କାର।
ହଁ, ପନ୍ଧାରୀ।
ଏଇଟା ପନ୍ଦାରୀ ତିଆରି ଚାଲିଛି ଏଇଠି। ଆଜ୍ଞା, ଏଇଟା ୟାର
ହଁ, ଆମେ ଦେଖେଇଲୁ ପ୍ରଥମେ ପନ୍ଧାରୀ କଣ୍ଟା ଏବଂ ତାପରେ ଦେଖେଇଲୁ ଅର କଣ୍ଟା। ଏଇଟା କଣ?
ଏଇଟା ହେଉଛି ପନ୍ଦାରୀ। ଆମର ଯେତେବେଳେ ଚକା ଭିତରେ ଅଖ ଦିଆ ହୁଏ, ଏଇଟା ଗୋଟେ ଟାଇପ୍ ଅଫ୍।
ବଲ୍ ବେରିଂ ଟାଇପ୍ର କାମ କରେ। ଯେତେବେଳେ ଅଖ ଆଉ ଚକ ଭିତରେ ମାନେ ଘର୍ଷଣଟା ନ ହେବା ପାଇଁ ଯେମିତି ସ୍ମୁଥଲି ଚାଲିବ, ସେଇଟା ଏଇଟା ଗୋଟେ ବର୍ଡ଼ର ଟାଇପ୍ର ରହିଲେ ଅଖ ସହିତ ଆଉ ଚକଟା ଘୋରି ହେବନି, ଏଇଟା ସ୍ମୁଥଲି ଚାଲିବ।
ଏଇଟା ଏଇ ଯୋଉ ଏଇଟା ମାନେ ଏଇଟା ହଉଛି ବଳା, ଏଇଟା ପନ୍ଦାରୀ।
ହଁ, ଏଇଟା ପନ୍ଦାରୀ। ଏଇଟା ହେଉଛି ଚକ ଭିତରେ ଦିଆଯିବ, ତୁମ୍ବ ଭିତରେ ଏଇଟା ଦିଆଯିବ।
ହଁ
ଏଠି ରହିବ ଅଖ, ୟା ଭିତରେ ଯେତେବେଳେ ଅଖଟା ବୁଲିବ ୟା ସେଥିରେ ଆଉ ମାନେ ସ୍ମୁଥଲି ଚାଲିବ, ଆଉ ଘର୍ଷଣ ହେବନି।
ହଁ, ଘର୍ଷଣ। ଏବଂ ଏଇଟା କଣ ମାନେ ବଳାଟା ତିଆରି କରାଯାଉଛି ଏଇଟା?
ନା, ଏଇଟା ପନ୍ଦାରୀ ତିଆରି କରାଯାଉଛି। ବଳା ହେଉଛି ଯେତେବେଳେ ବଳାଟା ଆଉ ଗୋଟେ ଅଛି, ସେଇଟା ହେଉଛି ରାଉଣ୍ଡ ଟାଇପ୍ର, ସେଇଟା ତୁମ୍ବ ଉପରେ ଦିଆ ହୁଏ, ସେଇଟା ମାନେ କ୍ରାକ୍ ନ ଆସିବା ପାଇଁ ତୁମ୍ବଟା। ଏଇଟା ହେଉଛି ତୁମ୍ବ ଭିତରେ ଦିଆ ହୁଏ। ଆଜ୍ଞା।
ମାନେ ବଳାଟା ହଉଛି ପୁରା ତୁମ୍ବର ଉପର ଭାଗରେ ଏବଂ ପନ୍ଦାରୀଟା ହଉଛି ଭିତର ଭାଗରେ। ଆପଣ ଦେଖିପାରୁଥିଲେ, ସେଇ କଥା କହିବି, ରଡ଼ ନିଆଁ ଯେଉଁଠି ଲୁହା ତରଳି ଯାଉଛି। ଆପଣ ଦେଖନ୍ତୁ ଲୁହା କେମିତି ତରଳି ଯାଉଛି, ସେଠି ସାଧାରଣ କମାରଟିଏ ମଧ୍ୟ ବସିକିରି କାମ କରୁଛି। ଲୁହା ତରଳି ଯାଉଛି, ସେ କଥାକୁ ମୁଁ ରିପିଟ୍ କରୁଛି, ଲୁହା ଯୋଉଠି ତରଳି ଯାଉଛି
ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କର କାମ ଯେହେତୁ, ଆଉ ଏଠି ଆମକୁ କଷ୍ଟ ଜଣାପଡ଼େନି ଯେତେବେଳେ କାମ ହୁଏ। ଆଉ ଆମେ ଠାକୁରଙ୍କ ପାଇଁ ତ କାମ ପାଇଁ ଆସିଛୁ ଏଠି, ଆଉ ତାଙ୍କ ଇଚ୍ଛାରେ ସବୁ ଭଲରେ ଭଲରେ କାମ ହେଇଯାଏ, ସେ କଷ୍ଟ ଜଣା।
ସବୁ ତାଙ୍କରି ଇଚ୍ଛା।
ଆଜ୍ଞା, ସବୁ ତାଙ୍କର ଇଚ୍ଛା। ଆଜ୍ଞା,
ଏବଂ ଏ କଷ୍ଟ ଜଣା ପଡ଼େନି,
କଷ୍ଟ ଏଠି ଜଣାପଡ଼େନି। ଯେତେବେଳେ ଆମର କାମ ହୁଏ ସେତେବେଳେ ଠାକୁରଙ୍କର ଆଶିଷ ଗୋଟେ ରହିଛି, ଯେଉଁଟାକି କଷ୍ଟ ସେଥିପାଇଁ ଜଣାପଡ଼େନି।
କଷ୍ଟ ଜଣା ପଡ଼େ ନାହିଁ। ଇଏ ହେଉଛି ଗୋଟେ ବଡ଼ ମାନେ କ୍ୟାପସନ୍, କଷ୍ଟ ଜଣା ପଡ଼େ ନାହିଁ। କାହିଁକି କଷ୍ଟ ଜଣା ପଡ଼େ ନାହିଁ? ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି କମାର ସେବକମାନେ। ଏବଂ ସମାନ୍ତରାଳ କଥା କହୁଥିଲି, ଯେଉଁଭଳି ଭାବେ ଚକ ନିର୍ମାଣ ସମାନ୍ତରାଳ ଭାବେ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ କାର୍ଯ୍ୟ ଚାଲିଛି, ସେଇଭଳି ଭାବେ କମାର ସେବକମାନଙ୍କର ମଧ୍ୟ ଚକ ନିର୍ମାଣରେ ସେତିକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥାଏ। ଏବଂ ସେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସେମାନେ ମାନେ ପରିପୂର୍ଣ୍ଣ କରିବା ପାଇଁ ସେମାନେ ମଧ୍ୟ ଠିକ୍ ସମାନ୍ତରାଳ ଭାବେ କାର୍ଯ୍ୟ କରୁଛନ୍ତି। ତମେ ନିଶ୍ଚିତ ଭାବେ କହିପାରିବା ସମସ୍ତ ସେବକମାନେ, ଭୋଇ ସେବକ, କମାର ସେବକ ଏବଂ ସେପଟେ ବିଶ୍ୱକର୍ମା ମହାରଣା ମାନେ ରଥ ନିର୍ମାଣର ଯେଉଁ ପ୍ରଥମ ପର୍ଯ୍ୟାୟ ଚକ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ବେଶ ଆଧ୍ୟାତ୍ମିକ ଭାବନା ଭିତରେ ପରିପୂର୍ଣ୍ଣ କରାଉଛନ୍ତି। ସେଇ ମହାପ୍ରଭୁଙ୍କ ଇଚ୍ଛାରେ ସମସ୍ତ କାର୍ଯ୍ୟ ସମାପନ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।